ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଓଆରଏସ୍ଡିସି ଦୁର୍ନୀତି ମାମଲାରେ ଆଇଏଏସ୍ ବିନୋଦ କୁମାରଙ୍କ ଜାମିନ ଖାରଜ, ଆଶାକର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ମୃତ୍ୟୁ ପରେ କର୍କଟ ରୋଗୀଙ୍କୁ ମିଳିଲା ନାହିଁ ଚାରି କାନ୍ଧ। ଏମିତି ଅନେକ ଖବର ଉପରେ ନଜର ପକାଇବା, ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଓଆରଏସ୍ଡିସି ଦୁର୍ନୀତି ମାମଲା, ଆଇଏଏସ୍ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ, ହାଇକୋର୍ଟରେ ଜାମିନ ଖାରଜ। ଆଶାକର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପହାର, ଆଶା ଅବ୍ୟାହତ ଯୋଜନାରେ ସହାୟତା ରାଶି ବୃଦ୍ଧି, 47,000 ଆଶାକର୍ମୀ ହେବେ ଉପକୃତ। କେନ୍ଦୁଝର ବରଦାପାଳରେ ଅଭାବନୀୟ ଘଟଣା, ମୃତ୍ୟୁ ପରେ କର୍କଟ ରୋଗୀଙ୍କୁ ମିଳିଲା ନାହିଁ ଚାରିକାନ୍ଧ, ଭାରରେ ଗଲେ ଶ୍ମଶାନ। ମାଲକାନଗିରି ସୀମାରେ ମାଓବାଦୀଙ୍କ ଲଙ୍କାକାଣ୍ଡ, ପୋଡ଼ିଲେ 8ଟି ଟ୍ରକ୍ ଓ 2ଟି ଯାତ୍ରୀବାହୀ ବସ୍। ଦନ୍ତେୱାଡ଼ରୁ ରାୟପୁର ରାସ୍ତାରେ ବସ୍ ଚଳାଚଳ ବନ୍ଦ। କ୍ଷମା ମାଗିଲେ ଦଲାଇ ଲାମା, ଗାନ୍ଧୀ ଏବଂ ନେହେରୁଙ୍କୁ ନେଇ ଦେଇଥିଲେ ବିବାଦୀୟ ବୟାନ, ସରଗରମ ହୋଇଥିଲା ଜାତୀୟ ରାଜନୀତି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ପ୍ରେରଣା କେଉଁଠି ବି ମିଳିପାରେ, ଯେମିତି 29 ବର୍ଷୀୟ ଆଇପିଏସ୍ ଅଫିସର ଶାଲିନୀ ଅଗ୍ନିହୋତ୍ରୀଙ୍କୁ ମିଳିଥିଲା ଜଣେ ଅଚିହ୍ନା ବ୍ୟକ୍ତିଙ୍କ କମେଣ୍ଟରୁ। ଏହି କମେଣ୍ଟ ହିଁ ତାଙ୍କୁ ସିଭିଲ ସର୍ଭିସରେ ଯୋଗଦେବାର ସ୍ୱପ୍ନ ଦେଖାଇଥିଲା। ଛୋଟବେଳେ ସେ ମାଙ୍କ ସହ ବସ୍ରେ ଯାତ୍ରା କରୁଥିବା ସମୟରେ ଜଣେ ବ୍ୟକ୍ତି ବାରମ୍ବାର ତାଙ୍କ ସିଟ୍ର ଉପରକୁ ଧରୁଥିଲେ। ବସିବାର ଅସୁବିଧା ହେବାରୁ ଶାଲିନୀ ସେହି ବ୍ୟକ୍ତିଙ୍କୁ ହାତ ଉଠାଇ ନେବାକୁ କହିଥିଲେ, କିନ୍ତୁ ବ୍ୟକ୍ତି ଜଣକ ତାଙ୍କ କଥା ଶୁଣିନଥିଲେ ଏବଂ ଶାଲିନୀଙ୍କ ମାଙ୍କୁ କମେଣ୍ଟ କରି କହିଥିଲେ ଯେ ଝିଅ ଯଦି ଡିସି ହୋଇଥାନ୍ତେ ତେବେ ତାଙ୍କ କଥା ମାନିଥାନ୍ତେ। ଛୋଟ ବୟସରେ ଶାଲିନୀ ଡିସି ମାନେ ଜଣେ ଶକ୍ତିଶାଳୀ ମଣିଷ ଭାବି ସେବେଠାରୁ ଜଣେ ଡିସି ହେବାର ନିଷ୍ପତ୍ତି ନେଇଥିଲେ। ବାପା ଜଣେ ବସ୍ କଣ୍ଡକ୍ଟର ଓ ମା ଜଣେ ଗୃହିଣୀ। ନିଜର ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ସିଭିଲ ସର୍ଭିସରେ ଉତ୍ତୀର୍ଣ୍ଣ ହେବାରେ ସାହାଯ୍ୟ କରିଥିଲା। ଘଣ୍ଟା ଘଣ୍ଟା ଧରି ଅନଲାଇନ୍ ପାଠ ପଢ଼ିବା ସହ ବିଭିନ୍ନ ବିଷୟକୁ ନେଇ ଗବେଷଣା କରୁଥିଲେ ସେ। ଶାଲିନୀ ଆଇପିଏସ୍ 65ତମ ବ୍ୟାଚ୍ର ବେଷ୍ଟ ଅଲରାଉଣ୍ଡର ଟ୍ରେନି ଭାବେ ସମ୍ମାନିତ ହୋଇଛନ୍ତି। ବର୍ତ୍ତମାନ ସେ ଏସ୍ପି ଭାବେ ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି। ବହୁଚର୍ଚ୍ଚିତ ଓଆରଏସ୍ଡିସି ଦୁର୍ନୀତି ମାମଲା, ଆଇଏଏସ୍ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଏନ୍ବିଡବ୍ଲ୍ୟୁ ଜାରି ପରେ ଆଜି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଥିଲେ ବିନୋଦ। ତେବେ ହାଇକୋର୍ଟରେ ଆଇଏଏସ୍ ବିନୋଦ କୁମାର ନିରାଶ ହୋଇଛନ୍ତି। ବିନୋଦ କୁମାରଙ୍କ ଜାମିନ ଶୁଣାଣିକୁ ଘୁଞ୍ଚାଇଲେ ହାଇକୋର୍ଟ। ଜାମିନ ପାଇଁ ସାନି ଆବେଦନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ବିନୋଦଙ୍କ ପୁନଃ ଆବେଦନର ଶୁଣାଣି ହେବ। ଅନ୍ୟତମ ଦୋଷୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ମଧ୍ୟ ସମାନ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଶୁଣାଣି ଘୁଞ୍ଚିବାରୁ ସୋମବାର ପର୍ଯ୍ୟନ୍ତ ଜେଲ୍ରେ ରହିବେ ବିନୋଦ। ସେପଟେ ମାମଲାର ଅନ୍ୟ 3 ଦୋଷୀ ଚିତ୍ତ ମଲ୍ଲିକ, ପ୍ରଦୀପ ରାଉତ ଓ ଆଶିଷ ନାୟକଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଆଶାକର୍ମୀଙ୍କୁ ରାଜ୍ୟ ସରକାରଙ୍କ ଉପହାର। ଛତା, ଚପଲ, ସାଇକେଲ, ଆଲମିରା ଓ ଟର୍ଚ୍ଚ କିଣିବା ପାଇଁ 10,000 ଟଙ୍କା ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟର 47,000 ଆଶାକର୍ମୀ ଉପକୃତ ହେବେ। ଏହାସହ ଆଶା ଅବ୍ୟାହତ ଯୋଜନା ଅନ୍ତର୍ଗତ ଏକକାଳୀନ ଆର୍ଥିକ ସହାୟତା ରାଶିକୁ 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଣିକି ଆଶାକର୍ମୀମାନେ ଅତି କମ୍ରେ 10 ବର୍ଷ କାର୍ଯ୍ୟ କରିବା ପରେ ସ୍ୱେଚ୍ଛାକୃତ ଭାବରେ ଅବସର ନେଲେ ଅବା 62 ବର୍ଷ ବୟସରେ କାର୍ଯ୍ୟରୁ ଅବ୍ୟାହତି ନେଲେ ସେମାନଙ୍କୁ 20,000 ଟଙ୍କା ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି।
ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ। ମୁଁ ସବୁବେଳେ କହି ଆସିଛି ଯେ ଆମ କାମରେ ବିଶ୍ୱାସ କରୁ, ଲୋକଙ୍କ କଲ୍ୟାଣରେ ବିଶ୍ୱାସ କରୁ। ମୁଁ ବହୁତ ଖୁସି ଯେ ଆପଣମାନଙ୍କୁ ଦେଇଥିବା କଥା ଆଜି ମୁଁ ରଖିପାରିଛି।
ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିର ରୋଷଶାଳାରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ଘଟିଛି। ସେବାୟତଙ୍କ କହିବା ମୁତାବକ ଗୁରୁବାର ରାତି ପ୍ରାୟ 3ଟା ସମୟରେ ରୋଷଘର ଚୁଲିରୁ କୌଣସି କାରଣବଶତଃ ନିଆଁ ଝୁଲ ଚାଳ ଛପର ଉପରେ ପଡ଼ିଥିବାରୁ ନିଆଁ ବ୍ୟାପି ଯାଇଥିଲା, ଯାହାଫଳରେ 22 ବଖରା ବିଶିଷ୍ଟ ରୋଷଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣା ଘଟିବାର କିଛି ସମୟ ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଜି ଘଟଣାସ୍ଥଳରେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ପହଞ୍ଚି ତୁରନ୍ତ ରୋଷଘରର ପୁନରୁଦ୍ଧାର ନିମନ୍ତେ 3 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବ ବୋଲି ଘୋଷଣା କରିଥିଲେ। ରୋଷଘର ଜଳିଯାଇଥିଲେ ମଧ୍ୟ ଠାକୁରଙ୍କ ନୀତିକାନ୍ତି ଓ କୋଠ ଭୋଗର କୌଣସି ବାଧା ଉପୁଜିବ ନାହିଁ ବୋଲି ମନ୍ଦିର ସେକ୍ରେଟାରୀ କହିଥିଲେ।
ଏଣ୍ଡାମେଣ୍ଟ କମିଶନର ପାଖରେ କାଗଜ ଅଛି, ବିରୋଧ ଜଣେ ଆଉ ଜଣେ ସେବାୟତ କରିଛନ୍ତି, ତାକୁ ଭ୍ୟାକେଟ୍ କରିବା ପାଇଁକା ମୁଁ ବାମନ ନିଜକୁ କହିଛି, ସେମାନେ ପଦକ୍ଷେପ ନେବେ। ପଦକ୍ଷେପ ନେଲେ ରାଜ୍ୟ ପର୍ଯ୍ୟଟନ ବା ସଂସ୍କୃତି ବିଭାଗ ପକ୍ଷରୁ ନୂତନ ରୋଷ କରିବା ପାଇଁ ଯାହା ପଇସା ଲାଗିବ ତାକୁ ଦିଆଯିବ।
ଗତକାଲିର ଭୟାବହ ଅଗ୍ନିକାଣ୍ଡରେ ଘଟିଯାଇଛି ଏକ ମହାପ୍ରଭୁଙ୍କର ଲକ୍ଷାଧିକ ସମ୍ପତ୍ତି ନଷ୍ଟ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ।
ଆଉ ଡାଲମାଟା ଟିକେ ନିଶା ଟିକେ ବାଗେଇ ସଜାଡ଼ି ଦେବୁ, ସେ କହିଛି ଚାଉଳ ଟିକେ ଭଲ ଚାଉଳ ବାଛିକି ନେଇଯିବୁ। ପାଗଳ ଖାଲି ତୁତୁରୁ ତୁତୁରୁ।
ସଂସ୍କୃତି ମନ୍ତ୍ରୀ ନିଜେ ପରିଦର୍ଶନ କରି କହିଛନ୍ତି।
ହଁ, ଦେ ଜଳେଇ ଦେ, କାଲିକି ଦେଖିବା ବାଗେଇ।
କି 3 ଲକ୍ଷ ଟଙ୍କାର ସହାୟତା ରାଶି ଦେବେ।
କାଲି ଟିକେ ଦେଖିକି ଟିକେ ପଇସା ଟିକେ ଇଏ କରିବେ।
ଆଉ ଏହାକୁ ନେଇ ଏବେ ଦେଖିବା ପାଇଁ ବାକି ରହିଲା, ସାଧାରଣ ଜନତାଙ୍କ ଭିତରେ ଯେଉଁ ପ୍ରଶ୍ନ ଉଠୁଛି, ଦେଖିବା ପାଇଁ ବାକି ରହିଲା କେତେ ଦୂର ସେମାନଙ୍କୁ ମିଳିପାରୁଛି 3 ଲକ୍ଷ ଟଙ୍କା ଏବଂ ଏ ମନ୍ଦିରର ପୁନରୁଦ୍ଧାର ହେଇପାରିବ, ଏ ଯେଉଁ ରୋଷଘରର ପୁନରୁଦ୍ଧାର ହେଇପାରିବ।
ଡାଲମା ପଇସା ଚାଉଳ ହାଣ୍ଡି ହାଣ୍ଡି କୁଆଡ଼ୁ ଯାଉଥିବୁ, ତା ହାଣ୍ଡି ଝଗଡ଼ା କଲା ବେଳକୁ ଅସୁବିଧା। ସବୁ ହାଣ୍ଡି ପଳେଇଥିବ, କାହାର ହାଣ୍ଡି ନାହିଁ। ଆମର ଖାଲି ନୁହଁ, କାହାର ହାଣ୍ଡି ନାହିଁ, ବୁଝିପାରୁଛୁ ତ?
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକ ସହ ପ୍ରବୀଣ ମହାପାତ୍ର, ଲାଇଭ୍ ଓଡ଼ିଶା।
ଶବକୁ ମିଳିଲା ନାହିଁ ଚାରି କାନ୍ଧ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବରଦାପାଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଶେଷରେ ପୁଅ ଓ ସମ୍ପର୍କୀୟ ଭାଇ ମିଶି ଶବକୁ କାନ୍ଧ ଦେଇଥିଲେ। ଗାଁର ଦୁଶାସନ ବେହେରା ଦୀର୍ଘ ଦିନରୁ କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ତେଣୁ ତାଙ୍କ ଶବକୁ କାନ୍ଧ ଦେବା ପାଇଁ ଗାଁରୁ କେହି ଆସିନଥିଲେ। ଫଳରେ ପୁଅ ପ୍ରଦୀପ ଓ ସମ୍ପର୍କୀୟ ଭାଇ ମିଶି ଅନ୍ତ୍ୟେଷ୍ଟିକ୍ରିୟା କରିଥିଲେ।
ପାଟିରୁ ପୋକ ବାହାରିଲେ ବେଳେ ସେମାନେ ଧୋଇଲେ ନାହିଁ, ତାଙ୍କ ପରମ୍ପରା ମାନି ଆସିଛନ୍ତି। ଆଉ ଗାଁ ଲୋକ ତାଙ୍କ ବୋହିବେ ନାହିଁ କହିଲେ ବେଳେ ଆମକୁ କହିଲେ, ଆଉ ଖଟିଲିରେ ନେଇକି ଗନୁ, ପୁଡ଼େଇଲୁ ଆଉ।
ଡେଥ୍ ହେଲା ପରେ ଗାଁ ଲୋକ କହିଲେ ଏଇଟା ପୋକ ବାହାରିଥିଲା ନା ପାଟିରୁ, ତ ସେମାନେ ଛୁଇଁବୁ ନାହିଁ କହିଲେ, କାହିଁକିନା ସେମାନେ ଆମର ଜାତି ସମାଜରେ ଅଛି, ସେଟା ଆଗରୁ ଚାଲିଛି ଯେହେତୁ ସେମାନେ ନ୍ୟାୟ କଥାଟା ହିଁ କହିଥିଲେ। ଗାଁ ଲୋକ ତ ପାଖକୁ ସମସ୍ତେ ଆସିଲେ, ସମସ୍ତେ ଗଲେ, କିନ୍ତୁ ଛୁଇଁଲେ ନାହିଁ।
ମାଲକାନଗିରି ସୀମାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ପୁଣି 5ଟି ଟ୍ରକ୍ ଜାଳିଦେଲେ ମାଓବାଦୀ। ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲା ବଚେଲିଠାରେ ଏହି କାଣ୍ଡ ଘଟାଇଛନ୍ତି ମାଓବାଦୀ। ଜଳିଯାଇଥିବା ବସ୍ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମାଓବାଦୀମାନେ ଲଗାତାର ଦ୍ୱିତୀୟ ଦିନରେ 8ଟି ଟ୍ରକ୍ ପୋଡ଼ି ଦେଇଛନ୍ତି। ଗତକାଲି ରେଳଧାରଣା ଉଡ଼ାଇ ଦେଇଥିଲେ ମାଓବାଦୀ। ଫଳରେ ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ତେବେ ଏହି ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ସେପଟେ ଦନ୍ତେୱାଡ଼ା ଜିଲ୍ଲାରେ 2ଟି ଯାତ୍ରୀବାହୀ ବସ୍ ଓ ଗୋଟିଏ ଟ୍ରକ୍ ମଧ୍ୟ ପୋଡ଼ି ଦେଇଛନ୍ତି ମାଓବାଦୀ। ପୋଡ଼ାଜଳା ପରେ ଦନ୍ତେୱାଡ଼ାରୁ ରାୟପୁର ରାସ୍ତାରେ ବସ୍ ଚଳାଚଳ ବନ୍ଦ ରହିଥିଲା। ଇସ୍ପାତ ନଗରୀ ରାଉରକେଲାରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ବନ୍ଧମୁଣ୍ଡାର ନାବାଳିକା ଜଣକ ଗତକାଲି ଘରକୁ ଫେରୁଥିବା ସମୟରେ ନିକଟସ୍ଥ ରତାଖଣ୍ଡେଇ ଜଙ୍ଗଲରେ ଗଣବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ପୋଲିସ ଅଟକ ରଖିଛି। ଏନେଇ ପସ୍କୋ ଆଇନ ଅନୁଯାୟୀ ବିଶ୍ରା ଥାନାରେ ମାମଲା ରୁଜୁ ହେବା ସହ ଅଧିକ ତଦନ୍ତ ଚଳାଇଛି ପୋଲିସ। ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଦ୍ୟାଳୟ କୋଠା ନିର୍ମାଣ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ, ପୋଷାକ, ପୁସ୍ତକ ମାଗଣାରେ ଯୋଗାଉଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ବେପରୁଆ ମନୋଭାବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ରମେଶ ମେହେରଙ୍କ ରିପୋର୍ଟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଘଟମାଳ ପଞ୍ଚାୟତରେ ଅବସ୍ଥିତ ସିନ୍ଦୁରଶୀଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1977 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ମୋଟ 8ଟି ଶ୍ରେଣୀରେ 64 ଜଣ ଛାତ୍ରଛାତ୍ରୀ ଥିବାବେଳେ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ସିନାପାଲି ଏକ ଉପାନ୍ତ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଅଭିଭାବକମାନେ ନିଜ ପିଲାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଚାହିଁଥାନ୍ତି। ତେବେ କିଛିଦିନ ପୂର୍ବରୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଏହି ବିଦ୍ୟାଳୟରେ ଉପସ୍ଥିତ ନଥିଲେ। ବିଦ୍ୟାଳୟ ଖୋଲିଥିବା ବେଳେ ଛାତ୍ରଛାତ୍ରୀମାନେ ଏଣେତେଣେ ବୁଲୁଥିବା ଦେଖିବାକୁ ମିଳିଥିଲା।
ସ୍କୁଲର ମ୍ୟାଟର କାଁଟା ଅଛି ଆଜ୍ଞା, ଚାରିଟା ଦୁଇ ଜଣ ମାଷ୍ଟର ଥିଲେ। ଦୁଇ ଜଣ ମାଷ୍ଟର ଥିଲା ବେଲେ ଜଣେ ଆମେ କିଛି କହି ନି ପାରୁଥିଲୁ ମାଷ୍ଟର ମନକି। ଏବେ ଚାରି ଚାରି ଜଣ ମାଷ୍ଟର ହେଇଗଲେ। ହୁଏତ ହେଡ଼ମାଷ୍ଟର ଡିଗଲେ ସନ୍ଧ୍ୟା କାହିଁ ଅଫିସ ବି ସେ ଗଲା ବିଚନ୍ତା କି ତାର ଅଫିସ କାମ କି କାଣା ବି କଲା। ତିନିଟା ମାଷ୍ଟର ତ ଅଫିସ କାମ ନେଇ ଆଜ୍ଞା। ଆଚ୍ଛା, MDM ବନ୍ଦ, ପିଲା ଛୁଆ ଏବେ ଯିଏ କେନ୍ ନୁଚି କରି ଖାଇବେ? ଆଚ୍ଛା, ପିଲା ଛୁଆ ମାର ଲାଗଲେ କେନ୍ ଛଣାବା?
ମାଷ୍ଟର ସ୍କୁଲ ଆସିଛନ୍ କି ନାଇଁ ଆସିନା?
ମାଷ୍ଟର ତ ଆଜ୍ଞା ସ୍କୁଲ ନେଇ ଆସିବାର, ପିଲା ଛୁଆ ବସିଛନ୍, ଦେଖୁଛ ତ ଆପଣ ତ ନିଜେ ଆସିକି ଦେଖୁଛନ୍।
ବିଦ୍ୟାଳୟ ଖୋଲିବା ସାଙ୍ଗକୁ ପ୍ରଧାନ ଶିକ୍ଷକଙ୍କ କୋଠରୀ ମଧ୍ୟ ଖୋଲା ରହିଥିଲା। ଏନେଇ ଛାତ୍ରଛାତ୍ରୀଙ୍କୁ ପଚାରିବାରୁ ସେମାନଙ୍କ ପାଖେ ଚାବି ରହୁଥିବା କହିଥିଲେ ଛାତ୍ରଛାତ୍ରୀ। ଶିକ୍ଷକମାନେ କେବେ ଆସନ୍ତି ତ କେବେ ଆସନ୍ତି ନାହିଁ। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ ଠିକ୍ ସେହିପରି। ତେବେ ଏହା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏକ ନୀତିଦିନିଆ ଅଭ୍ୟାସ ବୋଲି ସ୍ଥାନୀୟ ଅଭିଭାବକ କହିଛନ୍ତି। ମଧ୍ୟାହ୍ନ ଭୋଜନ ନ ମିଳିବାରୁ ଭୋକରେ ରହୁଥିବା କ୍ୟାମେରା ଆଗରେ କହିଥିଲେ କିଛି ଛାତ୍ରଛାତ୍ରୀ।
ଖାନା ପିନା ଦଉଛନ୍ କି ନାଇଁ ଦେବାର୍?
ନାଇଁ ଦେବା।
ନାଇଁ ଦେଲା ଦିନେ କେନ୍ତା କରଛ ତମେ?
ଘରକେ ଯାଏସ।
ତମ ମା ବାପା ମାନେ ଘରେ ଅଛନ୍, ରାନ୍ଧି ରଖିଦେଇଛନ୍ ତ?
କେନ୍ କେନ୍ ଦିନ ନାଇଁ ରଖିଦିଅ ନା।
ଯେ ଆଜ ନି ରଖିଦି ବୋଲେ କେନ୍ତା କରବ?
ସ୍କୁଲରେ ଖାଇବାର କରି ନାଇଁ ରଖିଦିଅ।
ହୟ ତ, ଯେ ଆଜ ନି ରଖିଦି ବୋଲେ କେନ୍ତା କରବ?
ଚେକ୍ କରମୁ ତା।
ଭୋଗେ ଥିବ, ଭୋଗେ ଥିବ।
ହଏ।
ଯେଟା ମାଷ୍ଟର ମାନେ ଭଲ କାମ କରୁଛନ୍ କେ?
ନାଇଁ କରବା।
ଆଚ୍ଛା, ଏ ଚାବି କିଏ ରଖିଥିଲା ତମର ସ୍କୁଲର? କିଏ ଖୋଲସନ୍?
ଘରେ ରଖିଦିଏ।
କେନ୍ ଖୋଲିଲା ଏବେ?
ଆମେ ଖୋଲିଦେଲୁ।
ଆଚ୍ଛା, ଖାଇବାକେ କାଣା ଦେସନ୍ କି ନାଇଁ? କାଣା ଦେସନ୍? କାଲି କାଣା ଦେଲେ ଆଇଥିଲେ ଯେ? ବିସ୍କିଟ ଭାତ ନି ଦେବାର୍?
କାଲି। କାଲି।
ଏଠାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ନୁହେଁ ତ ଆଉ କ'ଣ? ତେବେ ଏ ସଂକ୍ରାନ୍ତରେ ଖବର ପାଇ ସିନାପାଲି ଗୋଷ୍ଠୀ ଶିକ୍ଷାଧିକାରୀ ସେଠାରେ କାର୍ଯ୍ୟରତ 4 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରିଦେଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଏହି ମାଓପ୍ରବଣ ଅଞ୍ଚଳର ପିଲାମାନଙ୍କ ଶିକ୍ଷା ବ୍ୟବସ୍ଥା ଉପରେ ଦୃଷ୍ଟିଗୋଚର କରୁଛନ୍ତି। ନୂଆପଡ଼ାରୁ ରମେଶ ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିର ସଂସ୍କାର ଉପରେ ବିଶେଷଜ୍ଞ କମିଟିର ଜନଶୁଣାଣି ବେଳେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ତିନିଜଣିଆ ବିଶେଷଜ୍ଞ କମିଟି ଆଜି ଶୁଣାଣି କାର୍ଯ୍ୟରେ ଯୋଗ ଦେଇଥିଲେ। ବନ୍ଦ କୋଠରୀରେ ଜଣକ ପରେ ଜଣଙ୍କୁ ଡାକି ଆଲୋଚନା କରାଯାଉଥିବା ବେଳେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଶ୍ରୀମନ୍ଦିର ପରିଚାଳନାରେ ସୁଧାର ଆଣିବା ଲାଗି ଶ୍ରୀମନ୍ଦିର ଅଫିସ ପରିସରରେ ତିନିଜଣିଆ ବିଶେଷଜ୍ଞ କମିଟି ଶୁଣାଣି କରୁଥିଲେ। ଉଭୟ ସେବାୟତ ଓ ସର୍ବସାଧାରଣଙ୍କ ମତାମତ ଉପରେ ପ୍ରଥମ ଥର ଲାଗି ଏଭଳି ଜନଶୁଣାଣିର ଆୟୋଜନ କରାଯାଇଥିଲା। ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବା ବନ୍ଦ, ରୋଷଘରକୁ ଶ୍ରୀମନ୍ଦିର ପ୍ରଶାସନ ନିଜ କର୍ତ୍ତୃତ୍ୱକୁ ଆଣିବା, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଭଳି 12ଟି ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ତିନିଜଣିଆ କମିଟିର ଶୁଣାଣି ପରେ ସୁରେଶ ମହାପାତ୍ର ମନ୍ତବ୍ୟ ରଖିଛନ୍ତି। ବିଭିନ୍ନ ବର୍ଗର ଲୋକେ ପହଞ୍ଚି ସେମାନଙ୍କର ମତାମତ ଦେଇଥିବା ସେ କହିଛନ୍ତି। ଏହାପରେ ବିଭିନ୍ନ ମନ୍ଦିର ଯାଇ ଅନୁଧ୍ୟାନ କରିବା ନେଇ ମଧ୍ୟ କୁହାଯାଇଛି। ଅନୁଧ୍ୟାନ ପରେ ଅଗଷ୍ଟ ଶେଷ ସୁଦ୍ଧା ଆଇନ ବିଭାଗକୁ ରିପୋର୍ଟ ଦିଆଯିବ। ସେପଟେ ଟିକେଟ ଦର୍ଶନ ପାଇଁ କୌଣସି ପ୍ରସ୍ତାବ ନଥିବା କହିଛନ୍ତି ସୁରେଶ ମହାପାତ୍ର। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଏବେ ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ହେଲେ ସାଙ୍ଗରେ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଗାଡ଼ିର ରେଜିଷ୍ଟ୍ରେସନ କାଗଜ ନେଇ ଯିବାକୁ ପଡ଼ିବ ନାହିଁ। ଏହା ବଦଳରେ ଆପଣ ନିଜ ଫୋନ୍ ବ୍ୟବହାର କରିପାରିବେ। ଏଥିପାଇଁ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଡିଜି ଲକର କିମ୍ବା ପରିବହନ ମନ୍ତ୍ରାଳୟର ଏମ୍ ପରିବହନ ପ୍ଲାଟଫର୍ମରେ ନିଜର ସମସ୍ତ ତଥ୍ୟ ଦେବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ଓ ପରିବହନ ପଞ୍ଜୀକରଣ ସାର୍ଟିଫିକେଟ୍ ସାଙ୍ଗରେ ନେବା ସମସ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ସରକାର ଏଥିପାଇଁ ଏକ ୱେବସାଇଟ୍ ପ୍ରସ୍ତୁତ କରିଛନ୍ତି। ସେଥିରୁ ଆପଣ ଡିଜି ଲକର ଆପ୍ ଡାଉନଲୋଡ୍ କରିପାରିବେ। ଏହାପରେ ଆପଣ ନିଜର ଆକାଉଣ୍ଟ ଖୋଲିପାରିବେ। 2019 ସାଧାରଣ ନିର୍ବାଚନରେ ମୋଦି ଲେହେରକୁ ରୋକିବା ପାଇଁ ଆରମ୍ଭ ହୋଇଥିବା ମହାମେଣ୍ଟରେ ପ୍ରଥମରୁ ଫାଟ ସୃଷ୍ଟି ହୋଇଛି। ଆମ୍ ଆଦମୀ ପାର୍ଟି ମହାମେଣ୍ଟରେ ସାମିଲ ହେବ ନାହିଁ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। 2019 ଲୋକସଭା ନିର୍ବାଚନରେ ଦଳ ସମସ୍ତ ଆସନରେ ପ୍ରାର୍ଥୀ ହେବ, ଏହାସହ କୌଣସି ମେଣ୍ଟରେ ସାମିଲ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେଜରିୱାଲ। ସେ ରୋହତଗଡ଼ର ଏକ ଶିବ ମନ୍ଦିରରେ ଜଳାଭିଷେକ ପାଇଁ ଆସିଥିବା ସମୟରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଆଗାମୀ ଦିନରେ ହରିୟାଣାରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଆପ୍ ଏବେଠାରୁ ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛି। କେଜରିୱାଲ ଦିଲ୍ଲୀରେ ହୋଇଥିବା ବିକାଶର ଉଦାହରଣ ଦେଇ ହରିୟାଣା ନିର୍ବାଚନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ସ୍ୱାଧୀନତା ଦିବସକୁ ନଜରରେ ରଖି ଭାରତୀୟ ଗୁଇନ୍ଦା ବିଭାଗ ପୂର୍ବରୁ ଆଲର୍ଟ ରହିଛି। ଗତକାଲି ଏନ୍ଆଇଏ ହାଇଦ୍ରାବାଦରୁ 8 ଜଣ ଯୁବକଙ୍କୁ ଗିରଫ କରିଥିଲା। ଏମାନେ ସ୍ୱାଧୀନତା ଦିବସରେ ଆଇଏସ୍ର ନିର୍ଦ୍ଦେଶରେ କିଛି ଅଘଟଣ ଘଟାଇବାର ଯୋଜନା କରୁଥିବା ଅଭିଯୋଗରେ ଗିରଫ କରାଯାଇଛି। ଏହାରି ଭିତରେ ଆତଙ୍କବାଦୀ ସଂଗଠନ ଜୈଶ ଏ ଅହମ୍ମଦ ମୁଖ୍ୟ ମାମୁଦ ଅଜହରର ଭଣଜା ଭାରତରେ ପ୍ରବେଶ କରିଥିବା ସୂଚନା ମିଳିଛି। ସେ ଦିଲ୍ଲୀ ଏବଂ କାଶ୍ମୀରର ବିଭିନ୍ନ ସ୍ଥାନରେ ଆକ୍ରମଣ କରିବା ନେଇ ଷଡ଼ଯନ୍ତ୍ର କରୁଥିବା ଜଣାପଡ଼ିଛି। ଏହି ସମ୍ଭାବ୍ୟ ଆକ୍ରମଣକୁ ନଜରରେ ରଖି ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମା ମହାତ୍ମା ଗାନ୍ଧୀ ଏବଂ ମହମ୍ମଦ ଅଲି ଜିନାଙ୍କୁ ନେଇ ଦେଇଥିବା ବୟାନ ପାଇଁ କ୍ଷମା ମାଗିଛନ୍ତି। ଗତ ବୁଧବାର ଦିନ ଦଲାଇ ଲାମା ଏକ କାର୍ଯ୍ୟକ୍ରମରେ କହିଥିଲେ, ମହାତ୍ମା ଗାନ୍ଧୀ ମହମ୍ମଦ ଅଲି ଜିନାଙ୍କୁ ଭାରତର ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଥିବା କହିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ହେବା ପାଇଁ ଜବାହରଲାଲ ନେହେରୁ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଅଡ଼ି ବସିଥିଲେ। ଦଲାଇ ଲାମାଙ୍କ ଏହି ବୟାନକୁ ନେଇ ଦେଶରେ ରାଜନୀତି ସରଗରମ ହୋଇଥିଲା। ଅନେକ ରାଜନୈତିକ ଦଳ ଏହା ଉପରେ ଆପତ୍ତି ପ୍ରକାଶ କରିଥିଲେ। ବୁଲେଟିନ୍ ଶେଷର ହେଡଲାଇନ୍ସ ପୁଣି ଥରେ। ଓଆରଏଚଡିସି ଦୁର୍ନୀତି ମାମଲା ଆଇଏଏସ୍ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ, ହାଇକୋର୍ଟରେ ଜାମିନ ଖାରଜ। ଆଶାକର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପହାର, ଆଶା ଅବ୍ୟାହତ ଯୋଜନାରେ ସହାୟତା ରାଶି ବୃଦ୍ଧି, 47,000 ଆଶାକର୍ମୀ ହେବେ ଉପକୃତ। କେନ୍ଦୁଝର ବରଦାପାଳରେ ଅଭାବନୀୟ ଘଟଣା, ମୃତ୍ୟୁ ପରେ କର୍କଟ ରୋଗୀଙ୍କୁ ମିଳିଲା ନାହିଁ ଚାରିକାନ୍ଧ, ଭାରରେ ଗଲେ ଶ୍ମଶାନ। ମାଲକାନଗିରି ସୀମାରେ ମାଓବାଦୀଙ୍କ ଲଙ୍କାକାଣ୍ଡ, ପୋଡ଼ିଲେ 8ଟି ଟ୍ରକ୍ ଓ 2ଟି ଯାତ୍ରୀବାହୀ ବସ୍। ଦନ୍ତେୱାଡ଼ରୁ ରାୟପୁର ରାସ୍ତାରେ ବସ୍ ଚଳାଚଳ ବନ୍ଦ। କ୍ଷମା ମାଗିଲେ ଦଲାଇ ଲାମା, ଗାନ୍ଧୀ ଏବଂ ନେହେରୁଙ୍କୁ ନେଇ ଦେଇଥିଲେ ବିବାଦୀୟ ବୟାନ, ସରଗରମ ହୋଇଥିଲା ଜାତୀୟ ରାଜନୀତି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।